ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଟେକ୍ ଓଡ଼ିଆ 526। ବହୁତ ବର୍ଷର କଠିନ ପରିଶ୍ରମ, ଦୃଢ଼ ଆତ୍ମବଳ ଏବଂ ଅଦମ୍ୟ ସାହସ ପ୍ରତିବଦଳରେ ଆମେ ସ୍ୱାଧୀନତା ପାଇଛେ। ଏହି ସ୍ୱାଧୀନତା ପଛରେ 12 ବର୍ଷର ବାଳକ ବାଜିରାଉତ ଠାରୁ ଆରମ୍ଭ କରି ମହାତ୍ମା ଗାନ୍ଧୀଙ୍କର ଭୂମିକା ଅବିସ୍ମରଣୀୟ। ଆମେ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛେ ସତ, କିନ୍ତୁ ଏହି ସ୍ୱାଧୀନ ଭାରତର ନାଗରିକ ହୋଇ କିଛି ସାଧାରଣ କଥା ଜାଣିନାହାନ୍ତି। ତାହେଲେ ଚାଲନ୍ତୁ, ସେହି ସମ୍ପର୍କରେ ଆଲୋଚନା କରିବା। ସାଙ୍ଗମାନେ, ଆମେ ଜାଣିଛେ ଆମ ଭାରତ 1947 ଅଗଷ୍ଟ 15ରେ ସ୍ୱାଧୀନତା ପାଇଥିଲା ଆଉ ସେହିଦିନ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। କିନ୍ତୁ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଆମ ଜାତୀୟ ପତାକା ଅଗଷ୍ଟ 15 ନୁହେଁ, ବରଂ ଅଗଷ୍ଟ 7 1906 ମସିହାରେ ପ୍ରଥମେ କୋଲକାତାର ଗ୍ରୀନ୍ ପାର୍କରେ ଉତ୍ତୋଳନ ହୋଇଥିଲା। ଆମ ଦେଶର ପ୍ରତି ନାଗରିକ ଜାଣିଛନ୍ତି କି ଆମ ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଜୟ ହେ ପ୍ରସିଦ୍ଧ କବି ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ରଚିତ। କିନ୍ତୁ ଆପଣ ନିଶ୍ଚୟ ଭାବେ ଜାଣିନଥିବେ କି ଏହି ସଙ୍ଗୀତ ପ୍ରଥମେ ରାଜା ଜର୍ଜ ଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଟାଗୋର ପ୍ରସ୍ତୁତ କରିଥିଲେ ଏବଂ ପରେ ଏହା ଜାତୀୟ ସଙ୍ଗୀତର ମାନ୍ୟତା ପାଇଥିଲା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ନିଶ୍ଚୟ ଆପଣ ଉତ୍ତର ଦେବେ ପଣ୍ଡିତ ଜବାହରଲାଲ ନେହେରୁ। କିନ୍ତୁ ଏହା ଭୁଲ। ସ୍ୱାଧୀନତା ପରେ ପ୍ରଥମ ନିର୍ବାଚନ ସମୟରେ ଜବାହରଲାଲ ନେହେରୁ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗିଥିଲା ଆଉ ଏଥିରେ ସର୍ଦ୍ଦାର ପଟେଲ ବିଜୟ ଲାଭ କରିଥିଲେ। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଆଦେଶ ଓ ସର୍ଦ୍ଦାର ପଟେଲଙ୍କ ସହମତିରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ନିଯୁକ୍ତ କରାଗଲା। କେବଳ ଭାରତ ନୁହେଁ, ଦକ୍ଷିଣ କୋରିଆ, ଉତ୍ତର କୋରିଆ, ବାହାରିନ, କଙ୍ଗୋ ରିପବ୍ଲିକ ଆଦି ଦେଶ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ରୂପେ ମଧ୍ୟ ପାଳନ କରିଥାନ୍ତି। ଆମେରିକାକୁ ଆମେରିକା, ନେପାଳକୁ ନେପାଳ, ଜାପାନକୁ ଜାପାନ କହନ୍ତି ଇଂରାଜୀରେ। ତାହେଲେ ଭାରତକୁ କ'ଣ ପାଇଁ ଇଣ୍ଡିଆ କୁହନ୍ତି? କିଏ କିଏ ଏହାର ଆନ୍ସର ଜାଣିଛ, କମେଣ୍ଟ କର। ତଥାପି ମୁଁ କହିଦେଉଛି, ଇଂରେଜମାନଙ୍କ ଶାସନ ସମୟରେ ଭାରତର ନାମ ଥିଲା ହିନ୍ଦୁସ୍ତାନ, ଯାହା ଇଂରେଜମାନେ ଠିକ୍ ଭାବରେ ଉଚ୍ଚାରଣ କରିପାରୁନଥିଲେ। ସେତେବେଳେ ଆମ ଦେଶ ଦେଇ ସିନ୍ଧୁ ନଦୀ ଯାଇଥିଲା, ଯାହାକୁ ଇଂରାଜୀରେ ଇଣ୍ଡସ୍ ନଦୀ ବୋଲି କୁହନ୍ତି। ଆଉ ସେଇ ସିନ୍ଧୁ ଘାଟିକୁ ଲାଟିନ୍ ଭାଷାରେ ଇଣ୍ଡିଆ ବୋଲି କୁହାଯାଉଥିଲା। ଇଂରେଜମାନଙ୍କୁ ଏହି ଇଣ୍ଡିଆ ଶବ୍ଦଟି ଖୁବ୍ ପସନ୍ଦ ଆସିଥିଲା। ସେହି ଦିନଠୁ ଆମ ଦେଶର ଇଂରାଜୀ ନାମ ଇଣ୍ଡିଆ। ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ।